Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ଆଉ ଅଭୟ IPS ଚେୟାରମ୍ୟାନଙ୍କ ତରଫରୁ ଦୁଇଟି ବଡ଼ ନୋଟିଫିକେସନ୍ ଜାରି କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। ଗୋଟିଏ ଆପଣଙ୍କର CHT ପାଇଁ ନୋଟିସ୍ ରହିଛି, ଆଉ ଗୋଟିଏ ଆପଣଙ୍କର ଅପକମିଂ OSSCର ଯେଉଁ ରିକ୍ରୁଟମେଣ୍ଟ ଆସିବାର ଅଛି, ନିଶ୍ଚିତ ଭାବରେ ତାହାକୁ ନେଇକି ନୋଟିସ୍ ଆପଣଙ୍କର ଜାରି କରାଯାଇଛି। ତେବେ ଦେଖିବା କ'ଣ କ'ଣ ଆପଣଙ୍କର ଯେଉଁ ରହିଛି ଏଥିରେ ଆପଣଙ୍କର ଲେଖା ହେଇଛି। ପ୍ରଥମେ ଆମେ ଦେଖିନେବା ଯେଉଁ ଅଭୟ IPS, chairman of OSSC, ସେ ଯେଉଁ ନୋଟିସ୍ ଆପଣଙ୍କ ଜାରି କରିଛନ୍ତି, ସେଥିରେ କ'ଣ କହିଛନ୍ତି। ତ ଟ୍ୱିଟରରେ ସେ ଜଣାଇଛନ୍ତି, ଦେଖନ୍ତୁ, "OSSC is likely to publishing following advertisement during 4 weeks." Odisha staff selection commissioner ଆପଣଙ୍କର ଆଗାମୀ ଦିନରେ କ'ଣ କ'ଣ ରିକ୍ରୁଟମେଣ୍ଟ ଆସିବ, ତାହାକୁ ନେଇକି ଗୋଟେ ଟ୍ୱିଟ୍ କରାଯାଇଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆସୁଛି Combined Recruitment Exam for Graduate Specialist, ତାପରେ Combined Recruitment Exam for Post Graduate Specialist, ତାପରେ Combined Recruitment Exam for Junior Steno Typist ETC, Recruitment for 10th plus two level post ଆପଣଙ୍କର ରହୁଅଛି। 10th plus two level କ'ଣ ପୋଷ୍ଟ ଦିଆହେଇନି। ତାପରେ Recruitment for Accountant for DMA। ଏହି ଆପଣଙ୍କର ଯେଉଁ ରହିଛି 1, 2, 3, 4, 5, ଏଇ ଫାଇଭ୍ ରିକ୍ରୁଟମେଣ୍ଟ ଆଗାମୀ ଆପଣଙ୍କର ଯେତେ ବି ମନ୍ଥସ୍ ରହିଛି, ମନ୍ଥସ୍ ମଧ୍ୟରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ନିଯୁକ୍ତି ବର୍ଷା ଆପଣମାନେ କହିପାରିବେ। ଯେଉଁ ଏଇଟା ଆପଣଙ୍କ 10th plus two level ହେଉ ଆପଣ କିମ୍ବା ଆପଣଙ୍କ ଜୁନିୟର ଷ୍ଟେନୋ, ଏଇଥିରେ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ପ୍ଲସ୍ ଟୁ ଲେଭେଲ୍ ଆପଣଙ୍କର କ୍ୱାଲିଫିକେସନ୍ ରହିବ। ଆଉ ଏଇଟା ଆପଣଙ୍କ ଗ୍ରାଜୁଏସନ୍ ରହୁଛି, ଏଇଟା ପୋଷ୍ଟ ଗ୍ରାଜୁଏସନ୍ ରହୁଛି, ଆଉ ଏ ଆକାଉଣ୍ଟାଣ୍ଟ ଯେଉଁ ରହିଛି, ଏଇଟା ଆପଣଙ୍କର ମେ ବି କମର୍ସ ପିଲାମାନଙ୍କ ପାଇଁ ରହିପାରେ ରିକ୍ରୁଟମେଣ୍ଟଟି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟିଏ ଯେଉଁ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଯେଉଁ ଜାରି କରାଯାଇଛି। କାଲି ରାତିରେ ମୁଁ ଭିଡ଼ିଓ ତିଆରି କରିପାରିନଥିଲି, କିନ୍ତୁ ଦେଖନ୍ତୁ, ଆଜି ମୁଁ ଯେଉଁ ଭିଡ଼ିଓ ତିଆରି କରିଛି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଯେ ଆପଣଙ୍କର ଯେଉଁ 23/11/2022, the online registration of submission online application from the post regular teacher for government secondary school under S&ME department, Odisha will be start from 12/12/2022ରୁ ଆପଣଙ୍କ ଷ୍ଟାର୍ଟ ହେବ ବୋଲି କୁହାହେଉଛି, ଆଉ 10/1/2023ରେ ଆପଣଙ୍କ ସରିବ ବୋଲି କୁହାହେଉଛି, ଯେଉଁଟାକି ଆପଣଙ୍କର କାଲି ଅର୍ଥାତ୍ 11/12/2022ରେ ଷ୍ଟାର୍ଟ ହେବା କଥା। କିନ୍ତୁ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଆପଣଙ୍କୁ ଯେଉଁ ରହିଛି ଏଟାକୁ 12/12/2022କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଏଇଟା ଆପଣଙ୍କର ଯେଉଁ ରହିଛି ନୋଟିସ୍ ଯେଉଁ ରହିଥିଲା ଆପଣଙ୍କର CHTକୁ ନେଇକି OSSC ତରଫରୁ ରହିଥିଲା। ତେଣୁ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଆପଣଙ୍କର ଯେଉଁ ରହିଛି ଯେଉଁ ଆପ୍ଲାଏ ଡେଟ୍କୁ ରହିଛି, ସେଟାକୁ ଆପଣଙ୍କର ଘୁଞ୍ଚେଇ ଦେଇକି 12/12/2022 କରିଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଦୁଇଟି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅପଡ଼େଟ୍ସ ରହିଥିଲା। ଦେଖନ୍ତୁ, ଆହୁରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଯଦି CHT preparation କରୁଛନ୍ତି ଆଉ ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳୁନାହିଁ, ତାହେଲେ ଦେଖନ୍ତୁ, ଆପଣମାନେ ଫ୍ରିରେ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡାଉନଲୋଡ଼୍ କରିପାରିବେ। କେଉଁଠୁ ନା ଏଇ ୱେବସାଇଟ୍ ଦେଖନ୍ତୁ, ww.newjobsodisha.com। ଡେସ୍କ୍ରିପ୍ସନ୍ରେ ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ସେଇଠାରେ ଯାଇକି ଆପଣମାନେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠାରେ ଯେଉଁ ଲେଖା ହେଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ଆପଣଙ୍କର ଆସିଛି ଯେଉଁ କ୍ୱେଶ୍ଚନ୍ CHT question paper 2022। ଏଇଠାରେ ଆପଣଙ୍କୁ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ମିଳିଯିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଯେଉଁ ରହିଛି ପେଜ୍ଟି ରହିଛି। ଏଇ ଦେଖନ୍ତୁ, ଏଇ ତଳେ ଯେଉଁ ଆପଣଙ୍କର ରହିଛି ଓଡ଼ିଶା CHT question paper, ଏଇଠାରେ ଆପଣମାନେ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ମାତ୍ରେ ଆପଣଙ୍କ ଗୁଗଲ୍ ଡ୍ରାଇଭ୍ ଆପଣଙ୍କ ଫୋଲ୍ଡରଟି ଖୋଲିଯିବ। ଏଇଟା ଦେଖିପାରୁଥିବେ, ଆପଣଙ୍କର ଯେତେ ବି ଆପଣଙ୍କର ଯେଉଁ ବ୍ୟାଚ୍ର ବି ପରୀକ୍ଷା ହେଇଥିଲା, ଆପଣଙ୍କର ଯାହା ଯାହା କ୍ୱେଶ୍ଚନ୍ ରହିଛି, ସବୁ କ୍ୱେଶ୍ଚନ୍ ଆପଣଙ୍କର ଏଠି ଆଭେଲେବଲ୍ ରହିଅଛି। ଆଉ ଯଦି କିଛି ଆପଣଙ୍କର ବାକି ରହିଛି, ତାହେଲେ ନିଶ୍ଚିତ ଆମେ ଏଠାରେ ଯେଉଁ ରହିଛି ଅପଲୋଡ଼ କରିନେବୁ ସୁନ୍। ତେଣୁ ନିଶ୍ଚିତ ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଫ୍ରିରେ ସମସ୍ତ କ୍ୱେଶ୍ଚନ୍ ଆଭେଲେବଲ୍ ରହିଅଛି, କୌଣସି ବି ଆପଣଙ୍କଠୁ ପଇସା ନିଆଯାଉ ନାହିଁ ଏଇ କ୍ୱେଶ୍ଚନ୍ ଡାଉନଲୋଡ଼ ପାଇଁ। ନିଶ୍ଚିତ ଭାବରେ ଯାଇକି ଆପଣମାନେ କ୍ୱେଶ୍ଚନ୍ ଯାଇକି ଡାଉନଲୋଡ଼ କରିକି ପ୍ରିପାରେସନ୍ କରନ୍ତୁ, କାରଣ କ୍ୱେଶ୍ଚନ୍ ଦ୍ୱାରା ବହୁତ ସାରା ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ ଆପଣଙ୍କ ପ୍ରିପାରେସନ୍, କାରଣ ପ୍ରିଭିୟସ୍ କ୍ୱେଶ୍ଚନ୍ରୁ ମଧ୍ୟ କିଛି କ୍ୱେଶ୍ଚନ୍ ରିକ୍ରୁଟମେଣ୍ଟରେ ଆସିବାର ଚାନ୍ସେସ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯାଇକି ଏବେ ହିଁ ଭିଜିଟ୍ କରନ୍ତୁ ww.newjobsodisha.com website, ଯେଉଁଥିରେ କି ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ସମସ୍ତଙ୍କଠୁ ଯେଉଁ ରହିଛି ଆପଣଙ୍କର କେହି ବି ଆପଣଙ୍କୁ ଫ୍ରି ଦେଉନାହାନ୍ତି, କିନ୍ତୁ ଦେଖନ୍ତୁ, ଆମ ୱେବସାଇଟ୍ରେ ଆପଣଙ୍କୁ ଫ୍ରିରେ କ୍ୱେଶ୍ଚନ୍ ମିଳିଯିବ। କେବଳ ଆପଣଙ୍କର CHT question ନାହିଁ, ଯଦି ଆପଣମାନେ ଅନ୍ୟ କୌଣସି ବି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମଧ୍ୟ ଦେଖନ୍ତୁ, ଆପଣଙ୍କର ଏଠାରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଆଭେଲେବଲ୍ ଅଛି। ଯେପରିକି ଓଡ଼ିଶା AS ହେଉ, ଆପଣଙ୍କ ଗ୍ରୁପ୍ ସି ରିକ୍ରୁଟମେଣ୍ଟ ଯେତେ ଆପଣଙ୍କର OSSSCର ହେଉଛି, RIର ହେଉ କି ଆପଣଙ୍କର ଦେଖନ୍ତୁ BPUT, ତାପରେ CTET, Odisha B.Ed, ସମସ୍ତ କ୍ୱେଶ୍ଚନ୍ ଆପଣଙ୍କ ଏଠାରେ ମିଳିଯିବ। ତେଣୁ ଏତିକି ଯେଉଁ ରହିଛି ଆପଣଙ୍କ କ୍ୱେଶ୍ଚନ୍ର ଆପଣଙ୍କ ଆନ୍ସର୍ ରହିଅଛି। ଯଦି ଭିଡ଼ିଓଟି ଆପଣଙ୍କ ସହିତ ଭଲ ଲାଗେ, ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।